ଓମ୍ ଶାନ୍ତି। 29 ମେ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ପୁଣି ଥରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛ। ତୁମେ ବାବାଙ୍କ ଦ୍ୱାରା ରଚୟିତା ଏବଂ ରଚନାକୁ ଜାଣିଯାଇଛ, ତେଣୁ ଖୁସିରେ ରୋମାଞ୍ଚିତ ହୋଇଯିବା ଦରକାର। ପ୍ରଶ୍ନ, ବର୍ତ୍ତମାନ ସମୟରେ ବାବା ତୁମମାନଙ୍କୁ କାହିଁକି ଶୃଙ୍ଗାର କରୁଛନ୍ତି? ଉତ୍ତର, କାହିଁକି ନା ବର୍ତ୍ତମାନ ଆମକୁ ସଜବାଜ ହୋଇ ବିଷ୍ଣୁପୁରୀ ଅର୍ଥାତ୍ ଶ୍ୱଶୁର ଘରକୁ ଯିବାକୁ ହେବ। ଆମେ ଏହି ଜ୍ଞାନ ଦ୍ୱାରା ସୁସଜ୍ଜିତ ହୋଇ ବିଶ୍ୱର ମହାରାଜା ମହାରାଣୀ ହେଉଛୁ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ। ପିତାଙ୍କ ଘରୁ ଶ୍ୱଶୁର ଘରକୁ ନେଇଯିବା ପାଇଁ ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଆଜିର ଗୀତ, ଆଖିର वो ଦିନ ଆୟା ଆଜ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସକାଳୁ ସକାଳୁ ଅମୃତ ବେଳାରୁ ଉଠି ବିଚାର କର, ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ଏବେ ବାବା ଆମକୁ ଜ୍ଞାନରତ୍ନରେ ସୁସଜ୍ଜିତ କରିବା ପାଇଁ ଆସିଛନ୍ତି। ସେ ପିତାଙ୍କର ପିତା, ପତିଙ୍କର ପତି ମଧ୍ୟ ଅଟନ୍ତି। ଏହିପରି ଚିନ୍ତନ କରି ଅପାର ଖୁସିର ଅନୁଭବ କରିବାକୁ ହେବ। 2 ନମ୍ବର, ପ୍ରତ୍ୟେକଙ୍କର ପୁରୁଷାର୍ଥକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଉଚ୍ଚ ପଦ ପାଇବାର ସୁଯୋଗ ଅଛି, ଏଣୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ଆଜିର ବରଦାନ, ୱାଇଜଲେସ୍ ଅର୍ଥାତ୍ ନିର୍ବିକାରୀ ହେବାର ଶକ୍ତି ଦ୍ୱାରା ସୂକ୍ଷ୍ମବତନ ବା ତିନି ଲୋକର ଅନୁଭବ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଭବ। ବିସ୍ତାର, ଯେଉଁ ପିଲାମାନଙ୍କ ଭିତରେ ନିର୍ବିକାରୀ ସ୍ଥିତିର ଶକ୍ତି ରହିଛି, ବୁଦ୍ଧିଯୋଗ ବିଲକୁଲ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ, ଏହିଭଳି ଭାଗ୍ୟବାନ ପିଲାମାନେ ଅତି ସହଜରେ ତିନି ଲୋକର ପରିକ୍ରମା କରିପାରିବେ। ତେବେ ସୂକ୍ଷ୍ମବତନ ପର୍ଯ୍ୟନ୍ତ ନିଜର ସଂକଳ୍ପକୁ ପହଞ୍ଚାଇବା ପାଇଁ ସର୍ବ ସମ୍ବନ୍ଧର ସାରଯୁକ୍ତ ସୂକ୍ଷ୍ମ ସ୍ମୃତି ଆବଶ୍ୟକ। ଏହା ହିଁ ହେଉଛି ସବୁଠାରୁ ଶକ୍ତିଶାଳୀ ତାର। ଏହା ଭିତରେ ମାୟା ହସ୍ତକ୍ଷେପ କରିପାରିବ ନାହିଁ। ତେଣୁ ସୂକ୍ଷ୍ମବତନର ଚମକର ଅନୁଭବ କରିବା ପାଇଁ ନିଜକୁ ଭଏସଲେସ୍ ସ୍ଥିତିର ଶକ୍ତିରେ ସମ୍ପନ୍ନ କର। ଆଜିର ସ୍ଲୋଗାନ, କୌଣସି ବି ବ୍ୟକ୍ତି, ବସ୍ତୁ ବା ବୈଭବ ପ୍ରତି ଆକର୍ଷିତ ହେବା ହିଁ କମ୍ପାନିୟନ ଅର୍ଥାତ୍ ପ୍ରିୟ ସାଥୀ ବାବାଙ୍କୁ ସଂକଳ୍ପରେ ଛାଡ଼ପତ୍ର ଦେବା। ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣା କର। ପବିତ୍ରତା ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ମହାନ ଜୀବନର ମହାନତା ଅଟେ ଏବଂ ଶ୍ରେଷ୍ଠ ଶୃଙ୍ଗାର ମଧ୍ୟ ଅଟେ। ଯେପରି ସ୍ଥୂଳ ଶରୀରରେ ବିଶେଷ ଭାବରେ ନିଶ୍ୱାସ ପ୍ରଶ୍ୱାସ ଚାଲୁ ରହିବା ପାଇଁ ଆବଶ୍ୟକ ଅଟେ, ଶ୍ୱାସକ୍ରିୟା ନାହିଁ ତ ଜୀବନ ନାହିଁ, ସେହିପରି ବ୍ରାହ୍ମଣ ଜୀବନର ଶ୍ୱାସକ୍ରିୟା ପବିତ୍ରତା ଅଟେ। 21 ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରିବାର ଆଧାର ଅର୍ଥାତ୍ ମୂଳଦୁଆ ହେଲା ପବିତ୍ରତା ଅଟେ। ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।